ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଗୋଟେ ବଡ଼ ଖୁସି ଖବରଟି ଆସିଯାଇଛି କାଳିଆ ଯୋଜନା ନେଇକି। ଏବେ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କ'ଣ ସେ ଖୁସି ଖବରଟି ରହିଛି, ଭିଡ଼ିଓକୁ କରନ୍ତୁ ନାହିଁ ଜମା ସ୍କିପ୍, କାହିଁକିନା ଆପଣ ଯଦି ସ୍କିପ୍ କରି ଦେଖୁଛନ୍ତି ତ ଭିଡ଼ିଓକୁ କେବେ ବୁଝିପାରିବେ ନାହିଁ କ'ଣ ସେ ଇନଫର୍ମେସନ୍ ରହିଛି ଆଉ ପ୍ରୁଫ୍ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ ସର୍ବପ୍ରଥମ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେଠାରୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ଏଇଭଳି ଇନଫର୍ମେସନ୍ ଆପଣଙ୍କୁ କେବେ ମିସ୍ ନଯାଉ ସର୍ବପ୍ରଥମେ ପାଇବା ପାଇଁକା। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ଆପଣମାନେ ଯଦି ଚାଷୀ କିଷାନ, ତ ନିହାତି ଭିଡ଼ିଓକୁ ଏବେଠାରୁ କରିଦିଅନ୍ତୁ ଗୋଟେ ଲାଇକ୍। ତ କାହିଁକିନା ଆପଣମାନେ ଯଦି ଲାଇକ୍ କରୁଛନ୍ତି, ଆମର ମନୋବଳ ଦୃଢ଼ ହୋଇଥାଏ ଆପଣମାନଙ୍କ ପାଇଁକା ଏମିତି କିଛି ଇନଫର୍ମେସନ୍ ଆଣିବା ପାଇଁକା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି, ଭୋଟକୁ ଲକ୍ଷ୍ୟ କରି ମାନେ ବହୁତ ସାରା ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା। ଆପଣମାନେ ଜାଣିଛନ୍ତି, ଯାହାକି ବିନା ଭେରିଫିକେସନ୍ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା ଯାଇଥିଲା। ତାପରେ ସେ ଟଙ୍କା କେବେ ଫେରାଇବାକୁ ପଡ଼ିବ ନାହିଁ, କାହିଁକି ନା ଆପଣମାନେ ପ୍ରକୃତ ଚାଷୀ ବୋଲି ଆପଣଙ୍କୁ 5000 ଟଙ୍କା ଦିଆହେଇଛି। କାରଣ କେଉଁ ଚାଷୀ ଅଯୋଗ୍ୟ ନା ଆପଣଙ୍କ ଫ୍ୟାମିଲିରୁ ଯଦି 5ରୁ ଅଧିକ ଅଛନ୍ତି, ଯାହାକି 5ରୁ ଅଧିକ ଜଣଙ୍କୁ ଚାଷୀଙ୍କୁ ଏକା ସାଙ୍ଗରେ ପଇସା ମିଳିଛି 5000 ଟଙ୍କା, ତ ଫ୍ରେଣ୍ଡସ୍, ଆପଣମାନେ ଅଯୋଗ୍ୟ ବୋଲି ସେଇଠି ସିଲେକ୍ଟ କରାଯିବ। ଆଉ ମଧ୍ୟ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆଉ ମଧ୍ୟ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ବହୁତ ସାରା ରିଲେସନ୍ ଲିଙ୍କରେ ଅଛନ୍ତି, ସେମାନଙ୍କ ଆକାଉଣ୍ଟରୁ ପଇସା କାଳିଆ ଯୋଜନା ଟଙ୍କା କଟିବ, କାହିଁକିନା ସେମାନେ ପ୍ରକୃତ ଚାଷୀ ନୁହନ୍ତି ଆଉ ସେମାନେ ମାଷ୍ଟର ଚାକିରି ହେଇଥିବେ କି ଯେଉଁମାନେ ଗଭର୍ଣ୍ଣମେଣ୍ଟର କିଛି ସର୍ଭିସ୍ ଥିବ, ତାଙ୍କର ଲିଙ୍କ ଥିବ, ତ ସେମାନଙ୍କ ଆକାଉଣ୍ଟରୁ କାଳିଆ ଯୋଜନା ଟଙ୍କା କଟିବ। ସେଥିପାଇଁ ଆପଣମାନେ ପୁରା ନିର୍ଭୟରେ ରୁହନ୍ତୁ, କାହିଁକିନା ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ବି କଟିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି 6ରୁ ନେଇକି 14 ତାରିଖ ଭିତରେ ପ୍ରକୃତ ଅଯୋଗ୍ୟ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଭେରିଫିକେସନ୍ କରାହେଉଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଛି କି ନାହିଁ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ, କାହିଁକିନା ଏଇଟା କେତେ ଦୂର ସମ୍ଭବ ହେଉଛି ଆପଣମାନେ ନିହାତି ଏବେ ଜାଣିଥିବେ, ଜାଣିପାରୁଥିବେ। କାହିଁକିନା କେବେ ବି ସେମିତି ହେଇପାରିବ ନାହିଁ, କାହିଁକିନା ଆପଣମାନେ ପ୍ରକୃତ ଚାଷୀ ବୋଲି, କିଷାନ ବୋଲି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ 25 ଲକ୍ଷ ଚାଷୀ ଭାଇମାନଙ୍କୁ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନାରେ, ଯାହାକି ଆପଣମାନେ ଜାଣିଥିବେ କେନ୍ଦ୍ରରେ ସହାୟତା କରୁଛି 70%, ଯାହାକି କାଳିଆ ଯୋଜନାରେ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ପଇସା ଟଙ୍କା, ଯାହାକି କେନ୍ଦ୍ର ସହାୟତା କରୁଛି 70% ଆଉ ଓଡ଼ିଶା ସହାୟତା କରୁଛି 30%, ଯାହାକି 100% ସବୁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଯାହାକି ଆଗରୁ ଯେଉଁମାନେ ଚାଷୀ ଭାଇମାନଙ୍କୁ ମିଳୁନଥିଲା, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ଅର୍ଥ ନଥିଲା କି ସବୁ ଚାଷୀ ଭାଇମାନଙ୍କୁ ଏକା ସାଙ୍ଗରେ ପଇସା ଏକାଥରେ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆହୁରି 25 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି, ଯାହାକି ଗୋଟେ ବଡ଼ ଘୋଷଣା ଆସିଯାଇଛି କାଳିଆ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ସବୁ ଚାଷୀ ଭାଇମାନଙ୍କୁ 5000 ଟଙ୍କା ପୁଣି ମିଳିବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମିଳିସାରିଛି ସେମାନଙ୍କୁ ନୁହେଁ, ଯେଉଁମାନେ ନୂଆରେ ଅଛନ୍ତି ସେମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତ ନିହାତି ଏବେ ଆପ୍ଲାଏ କରିନିଅନ୍ତୁ। ନୂଆ ଆବେଦନ ଯଦି କରିନାହାନ୍ତି କେବେ ବି, ତ ଆପଣମାନଙ୍କ ଯଦି ଲିଷ୍ଟରେ ନାଁ ନାହିଁ, ତ ନିହାତି ଏବେ ଥରେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ଫ୍ୟାମିଲିରୁ ଯେ କେହି ଯଦି ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ନିହାତି ଏବେ ଥରେ ଆପ୍ଲାଏ କରିନିଅନ୍ତୁ। ସେ ଭିଡ଼ିଓଟି I ବଟନ୍ରେ ମିଳିଯିବ, ଯାହାକି ଆପଣମାନେ ସେ ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଇନଫର୍ମେସନ୍ଟି କେମିତି ଲାଗିଲା, ନିହାତି ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ କମେଣ୍ଟ କରନ୍ତୁ, ଆପଣଙ୍କୁ ପଇସା ମିଳିଛି କି ନାହିଁ, ନିହାତି ଏବେ ଥରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଖରେ ଆଉ ଯଦି କିଷାନ ଟଙ୍କା ମିଳିଛି ନା ନାହିଁ, ଆଉ କିଷାନର କେମିତି ପଇସା ପାଇବେ, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ, ଆମର ଏ ଟିମ୍ ଆପଣଙ୍କୁ ହେଲ୍ପ କରିବ, ଯାହାକି ଆପଣମାନେ ବି ସହାୟତାରେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ପଇସା ନଥିଲା ସବୁ ଚାଷୀ ଭାଇମାନଙ୍କୁ ଏକା ସାଙ୍ଗରେ ଦେବା ପାଇଁକା। ତ ଫ୍ରେଣ୍ଡସ୍, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ କିଷାନ ଟଙ୍କା ମିଳିଛି ନା ନାହିଁ, ଆଉ ମୋତେ ନିହାତି ଏବେ କମେଣ୍ଟ କରନ୍ତୁ ଆଉ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଥିଲା ଏଇ କିଛି ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ନିହାତି ଏବେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓକୁ କରିଦିଅନ୍ତୁ ଏବେଠାରୁ ସେୟାର, ଆଉ ଅଲଗା ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ। ସେମାନେ ମଧ୍ୟ ବହୁତ ସାରା ଟେନସନ୍ ଥିବେ, କାହିଁକିନା ସେମାନେ ମଧ୍ୟ ପଇସା କଟିଯିବ କି, ଯେଉଁମାନଙ୍କୁ ପଇସା ମିଳିସାରିଛି ସେମାନଙ୍କୁ ପଇସା କଟିଯିବ କି, ଏମିତି ସବୁ ଥିଙ୍କିଂରେ ଥିବେ। କାହିଁକିନା ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି କାଳିଆ ଯୋଜନା ଟଙ୍କା କେବେ କଟିବ ନାହିଁ। ଆସି 14 ତାରିଖ ହେଲାଣି, ତ ସେମିତି କିଛି ଇନଫର୍ମେସନ୍ ନାହିଁ, କାହିଁକିନା ଆପଣମାନେ ପ୍ରକୃତ ଚାଷୀ ବୋଲି ଗଭର୍ଣ୍ଣମେଣ୍ଟ ଜାଣିଛି, ସେଥିପାଇଁ ପଇସା ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଇନଫର୍ମେସନ୍ ଥିଲା। ଆପଣଙ୍କୁ ଇନଫର୍ମେସନ୍ଟି କେମିତି ଲାଗିଲା, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। Thank you, Jay Jagannath, Vande Mataram.